ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ପ୍ରଥମ ଥର ପାଇଁ ପଲ୍ୟୁଟ୍ରି ବିଷୟରେ ଆପଣ ଏ ଟୁ ଜେଡ଼୍ ଜାଣିପାରିବେ। ପୁରା ଡେ 1ରୁ ଡେ 42 ପର୍ଯ୍ୟନ୍ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ଚ୍ୟାନେଲରେ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ପଲ୍ୟୁଟ୍ରି କୁକୁଡ଼ା ଚାଷ ବିଷୟରେ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଡେ 1ରୁ 42 ଡେ ପର୍ଯ୍ୟନ୍ତ ପ୍ରତିଦିନ ଭିଡ଼ିଓ ମୁଁ ନେଇ ଆସିବି। ତ ଡେ 1ରେ କ'ଣ ରହିଛି, ପ୍ରିପାରେସନ୍ କ'ଣ ରହିଛି କୁକୁଡ଼ା ଛୁଆ ଛାଡ଼ିବା ପାଇଁ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚାରିପଟ ପୁରା ଜରିରେ କଭର୍ କରାହେଇଛି, କାହିଁକିନା ବାହାର ଯେଉଁ ପବନ ଭିତରକୁ ନ ଆସିବ, ତ ସେଥିପାଇଁ। ତ ରୁମ୍ଟା ଯେଉଁ ରହିଛି ବୋର୍ଡ଼ିଂ, ଆପଣମାନେ ଦେଖିପାରୁଥିବେ, ୟାକୁ କୁହନ୍ତି ବୋର୍ଡ଼ିଂ କୁହନ୍ତି। ତ ଯେତିକି କୁକୁଡ଼ା ଛୁଆ ଆସିବେ, ତାଙ୍କୁ ଛୋଟିଆ ଛୋଟିଆ ବୋର୍ଡ଼ିଂ କରାଯାଏ, କାହିଁକିନା କୁକୁଡ଼ା ଛୁଆ ଯେହେତୁ ଛୋଟିଆ ଥିବେ, ଚାରି ନ ବୁଲିବା ପାଇଁ। ତ ସେଥିପାଇଁ ଟିଣର ଦେଖିପାରୁଥିବେ, ଟିଣ ଚାରିପାଖେ ବୁଡ଼େଇ ତା ଉପରେ ପେପର ପରା ହେଇଥାଏ। ଯେଉଁ ଆପଣ ଦେଖିପାରୁଥିବେ ଲିଟର, ଏଇଟା କୁହନ୍ତି ଲିଟର। ଲିଟର ଉପରେ ପେପର ପରାଯାଇଥାଏ। ତ ପେପର ପରାଯାଇଥାଏ, ବୋର୍ଡ଼ିଂ କରାଯାଇଥାଏ ଚାରି ପାଞ୍ଚଟି ଦେଖିକି, ଆପଣଙ୍କର ଛୁଆ ଯେଉଁ ଥାଏ, ଚିକ୍ ଯେଉଁ ଅଛି, ତା କାପାସିଟିକୁ ନେଇକି ବୋର୍ଡ଼ିଂ କରାଯାଇଥାଏ। ଆଉ ପ୍ରତି ବୋର୍ଡ଼ିଂରେ ଟେମ୍ପରେଚର୍ ଦରକାର, କାହିଁକିନା ଟେମ୍ପରେଚର୍ ଦରକାର ନିହାତି, କାହିଁକିନା ସେମାନେ ଛୋଟ ଛୁଆ ଆସିଥାନ୍ତି, ତ ଟେମ୍ପରେଚର୍ ନିହାତି ଦରକାର। ସେଥିପାଇଁ ଚାରିପଟୁ ପବନ ଯେମିତି ବାହାର ପବନ ନ ଆସିବ, ସେଥିପାଇଁ ଜରି ବନ୍ଧା ହେଇଥାଏ। ଆଉ ରୁମ୍ରେ ଟେମ୍ପରେଚର୍ ପାଇଁ ବଲ୍ ଲାଗିଥାଏ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ବୋର୍ଡ଼ିଂ ଅଛି ଏଇଟା। ତ ବୋର୍ଡ଼ିଂ ସବୁ ଯେଉଁ ଲିଟର ଅଛି, କରତ ଗୁଣ୍ଡ କିମ୍ବା ଆପଣ ଧାନର ଯେଉଁ ଚଷୁ ଯେଉଁ ଇଏ ଅଛି, ତାକୁ ପକାଇ ପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କରତ ଗୁଣ୍ଡ ପଡ଼ିଛି। ତ ତା ଉପରେ ପେପର ପଡ଼ିବ। ଡେ 1ରୁ ଡେ 3 ପର୍ଯ୍ୟନ୍ତ ପେପର ଉପରେ ହିଁ ତାଙ୍କୁ ସେମାନେ କୁକୁଡ଼ା ଛୁଆ ଛଡ଼ା ହେବ। କୁକୁଡ଼ା ଛୁଆଙ୍କୁ ଦାନା ଯେଉଁ ଫିଡ଼ିଂ ଅଛି, ପେପର ଉପରେ ହିଁ ଦିଆଯିବ, କାହିଁକିନା ସେମାନେ ଖାଇବା ଶିଖିନଥାନ୍ତି ତାଙ୍କର ଯେଉଁ ଫିଡ଼ର ଦେବା ପାଇଁ। ତ ପ୍ରଥମ 3 ଦିନ ପେପର ଉପରେ ତାଙ୍କୁ ଦାନା ଦିଆଯାଏ। ଚିଆଁ ଦେଖିପାରୁଥିବେ, ଚିଆଁ ଆସିଯାଇଛି। ପଡ଼ିଲା ପରେ ପ୍ରଥମେ ଆପଣ ଚିନି ପାଣି ତାଙ୍କୁ ଦିଆଯିବ କିମ୍ବା ଗୁଡ଼ ପାଣି ଆପଣ ଦେଇପାରିବେ। କିନ୍ତୁ ଚିନି ପାଣି ଲାଗିଛି। ତ ଚିନି ପାଣି ଲଗେଇବାର ଅଧଘଣ୍ଟା ପରେ ଆପଣ ଫିଡ଼୍ସ ଦେବେ, ଦାନା ଦେବେ। ଆଉ ରୁମ୍ର ଟେମ୍ପରେଚର୍ ଦେଖିପାରୁଥିବେ, 95 ଡିଗ୍ରୀ ଫାରେନହାଇଟ୍ ରଖିବେ ତା ବୋର୍ଡ଼ିଂ ଟେମ୍ପରେଚର୍ଟା। ଅଧଘଣ୍ଟା ଚିନି ପାଣି କିମ୍ବା ଗୁଡ଼ ପାଣି କରି ଦେବେ। ସେ ପିଇ ସାରିଲା ପରେ ତାଙ୍କୁ ଭୋକ କରିବ, ସେଥିଲାଗି ଚିନି ପାଣି ଦିଆଯାଏ। ତ ତାପରେ ଆପଣ ଫିଡ଼ିଂ ଦେବେ ଅଧଘଣ୍ଟା ପରେ। ଆଉ ଦେଖିବେ ଯେମିତି ଗ୍ୟାଦରିଂ ହେଇକି ଅଛନ୍ତି, ସେ ଜାଗାରେ ଆପଣ ତାଙ୍କୁ ଟିକେ ହୁଡ଼େଇବେ, ତାଙ୍କୁ ଯେମିତି ଗ୍ୟାଦରିଂ ହେଇକି ନ ରହିବେ, ସେଥିପାଇଁ ଯତ୍ନ ଦେଖୁଥିବେ। ତାକୁ ଯେତେ ଖେଳେଇ ହେଇକି ରଖିବେ, ସେତେ ବେଟର୍। ତ ଦେଖିପାରୁଥିବେ, ଦାନା ଅଲରେଡ଼ି ଦିଆଯାଇଛି। ତ କେମିତି ଦାନା ଖେଳେଇ ହେଇ ଖାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଦାନା 3 ଦିନ ପର୍ଯ୍ୟନ୍ତ ଏଇ ପେପର ଉପରେ ଦାନା ପଡ଼ିବ। ତ ସେମାନେ ଖାଇବା ଅଭ୍ୟାସ କରିସାରିଲା ପରେ ତାଙ୍କ ଫିଡ଼ରରେ, ଚିକ୍ ଫିଡ଼ରରେ 3 ଦିନ ପରେ ଦିଆଯିବ। ଆଜି ଦିନରେ ପାଣି ଦିଆଯିବ। ଏଇ ଯେଉଁ ପାଣି ଦିଆହେଇଛି, ଚିନି ପାଣି। ଆଉ ଦିନରେ ଦିଆଯାଇଛି ଚିନି ପାଣି, ରାତିକି ଦିଆଯିବ ଖାଲି ପାଣି ଦିଆଯିବ। ତ ଆଜି କିଛି ମେଡ଼ିସିନ ଦିଆଯିବନି। ତ ମେଡ଼ିସିନ ଡେ 2ରୁ ମେଡ଼ିସିନ ଲାଗିବ।
Temperature, brooding temperature 95 degree Fahrenheit ରଖିବେ। ତ ପୁରା ଏମିତି ଚାରିଆଡ଼ ନିବୁଜ କରିବେ ଜରିରେ। ତ ଆପଣମାନେ ଦେଖିପାରୁଥିବେ, ବ୍ରୁଡ଼ିଂ ଚାରିପଟ ନିବୁଜ ଅଛି। ଆଉ ଟେମ୍ପରେଚର୍ 95 ଡିଗ୍ରୀ ଫାରେନହାଇଟ୍ ନିହାତି ଦରକାର। ଦେଖିପାରୁଥିବେ, ଏମିତି ଖେଳେଇ ହେଇକି ଅଛନ୍ତି। ଯେଉଁ ଟେମ୍ପରେଚର୍ ଠିକ୍ ରହିଲେ ସେମାନେ ଖେଳେଇ ହେଇକି ରହିବେ, ଯେଉଁଟା ବହୁତ ଭଲ। ଆଉ ଟେମ୍ପରେଚର୍ କଣ୍ଟ୍ରୋଲ୍ ଯଦି ଆପଣ ନ କରିବେ, ତ ଗୋଟେ ଜାଗାରେ ନଦୀ ହେଇକି ରହିବେ। ତାପରେ ଯେଉଁଥିରେ ଚିକ୍ ମୋର୍ଟାଲିଟି ସଂଖ୍ୟା ବଢ଼ିବ। ମଝିରେ ମଝିରେ ତାଙ୍କୁ ଏମିତି ହୁଡ଼ଉଥିବେ। ଭିଡ଼ିଓ ଦେଖିପାରିଲେ କେମିତି କ'ଣ ପ୍ରିପାରେସନ୍ ଥିଲା, କ'ଣ କରିବାକୁ ହେଲା, କ'ଣ କେମିତି ଟେମ୍ପରେଚର୍ କେମିତି କଣ୍ଟ୍ରୋଲ୍ କରାଯିବ, ତ କେମିତି କ'ଣ ମେଡ଼ିସିନ ଲଗାଇବେ କି ନାହିଁ। ତ ପ୍ରଥମ ଦିନରେ କେବଳ ଚିନି ପାଣି ଲଗାଇବେ। ପୁରା ପ୍ରିପାରେସନ୍ କହିଲି ଫାଷ୍ଟ ଡେରେ କେମିତି ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିହାତି କରିବାକୁ କେବେ ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଯିଏ ପଲ୍ୟୁଟ୍ରି ଫାର୍ମ କରିବା କଥା ଭାବୁଥିବେ, ତ ଏଇ ଭିଡ଼ିଓ ଦେଖି ନିଶ୍ଚିନ୍ତ କିଛି ସଜେସନ୍ ଆମେ ଦେଉଛୁ କି ନିହାତି ପାଇବେ। ତ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ଡେ 1ରୁ ଡେ 42 ଡେଜ୍ ପର୍ଯ୍ୟନ୍ତ ପ୍ରତିଦିନ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଡେ 2ରେ। ଧନ୍ୟବାଦ।